ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଯେମିତିକି ଆଗରୁ ବହୁତ ସାରା ବ୍ଲଗ୍ରେ ଆପଣମାନେ ଦେଖିଥିବେ, ବହୁତ ଜିନିଷ ମୁଁ ନିଜେ ତିଆରି କରେ, ମୋତେ ଭଲ ବି ଲାଗେ। ଆଉ ତା ସାଙ୍ଗରେ ଯେଉଁ ଜିନିଷ ମୁଁ ନିଜେ ତିଆରି କରିପାରେ, ସେ ଜିନିଷ ମୁଁ ମାର୍କେଟରୁ ବାଏ କରିବା ପସନ୍ଦ କରେନି, କାହିଁକିନା ସେଇ ପଇସାରେ ମୁଁ ମୋ ନିଜ ଡିଜାଇନର ଆଉ ନିଜ ଇଚ୍ଛା ଅନୁସାରେ ତିଆରି କରିପାରିବି, ଚାହେ ସେ କୌଣସି ବି ଜିନିଷ ହଉ। ମୋତେ ପର୍ସ ୟୁଜ୍ କରିବାକୁ ବହୁତ ପସନ୍ଦ ଆଉ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ପର୍ସ ୟୁଜ୍ କରିବାକୁ ବହୁତ ପସନ୍ଦ। ତ ମୁଁ ଏମିତି ମାର୍କେଟରୁ ବି କିଛି ବାଏ କରେ ଆଉ ଆଗରୁ ବି ବ୍ଲଗ୍ରେ ଛାଡ଼ିଛି, ଆପଣମାନେ ଦେଖିଥିବେ। ମୁଁ ନିଜେ ବି ତିଆରି କରେ ପୁରୁଣା କପଡ଼ାକୁ କାଟିକି ଏମିତି କିଛି ବି କରିକି। ତ ସେଇଭଳି ଏବେ ପୋଟଲି ବ୍ୟାଗ୍ ଏବେ ଟ୍ରେଣ୍ଡିଂରେ ଚାଲିଛି, ଯେଉଁଟାକି ଶାଢ଼ୀ ସାଙ୍ଗରେ ୟୁଜ୍ କରିବା ପାଇଁ ବହୁତ କମ୍ଫର୍ଟ ଲାଗେ। ତ ଶାଢ଼ୀ ମୁଁ ଦିଲ୍ଲୀରେ ତ ରହୁଛି, ଶାଢ଼ୀ ତ ମୁଁ ପିନ୍ଧେନି, କିନ୍ତୁ କେବେ କେବେ ପିନ୍ଧେ, ପୂଜା ପର୍ବ ହେଲେ କି ମନ୍ଦିର ଗଲେ, ତ ଏଇସବୁ ଅକେଜନ୍ ପିନ୍ଧେ। ଆଉ ମୋର ଶ୍ୱଶୁର ଘର ଗାଁକୁ ଗଲେ ସେଠି ମୁଁ ଶାଢ଼ୀ ପିନ୍ଧେ। ତ ସେଥିପାଇଁ ଭାବିଲି ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରି କିଛି ଗୋଟେ ପୋଟଲି ବ୍ୟାଗ୍ ବନେଇବି ବୋଲି। ତ ମୋ ପାଖରେ କିଛି ଫେବ୍ରିକ୍ ଥିଲା, ଯେମିତିକି ଗୋଟେ ସିଲଭର କଲର୍ର 1 ମିଟର କପଡ଼ା ଥିଲା ଆଉ ଗୋଟେ ହ୍ୱାଇଟ୍ କଲର୍ର ଥିଲା। ଆକ୍ଚୁଆଲି ଏଇଟା ହେଉଛି ଶାଢ଼ୀର ବ୍ଲାଉଜ୍ ପିସ୍, ଯେଉଁଟାକି ମୁଁ ତିଆରି କରିନଥିଲି। ତ ମୁଁ ଭାବିଲି କି ଏଇଟା ମୋର ବ୍ୟାଗ୍ ୟୁଜ୍ କରିବାରେ କାମରେ ଆସିଯିବ। ତ ବ୍ୟାଗ୍ ତିଆରି କରିବା ପାଇଁ ମୁଁ ଆଗ ପ୍ରଥମେ ଡିଜାଇନ୍ କଲି। ଡିଜାଇନ୍ ମାନେ ପଦ୍ମ ଫୁଲର ପାଖୁଡ଼ା ଷ୍ଟାଇଲର ହିଁ ତିଆରି କରିବି ବୋଲି ଭାବିଲି। ସେଥିପାଇଁ ପ୍ରଥମେ କାଗଜକୁ ସାଇଜ୍ କରିକି କାଟିଦେଲି। ସେଇ ପେପରକୁ ରଖିକି ଦୁଇଟା ଯାକ କପଡ଼ା ଉପରେ ସେଇ ସେମ୍ ସାଇଜ୍ର କାଟିଦେଲି ଆଉ କାଟି ସାରିକି ଦୁଇଟା ଯାକ ଜଏଣ୍ଟ କରିକି ସିଲେଇ କରିଦେଲି। ସିଲେଇ ପରେ ପିସ୍ ଗୁଡ଼ାକ ସାଇଜ୍ରେ ରହିବା ପାଇଁ ମୁଁ ଆଇରନ୍ କରିଦେଲି। ଆଇରନ୍ କରିସାରିଲା ପରେ ତାପରେ ମୋ ପାଖରେ ଯେଉଁ ରେଡ଼୍ ଗୋଲ୍ଡେନ୍ କଲର୍ର ଲେସ୍ ଥିଲା, ତ ସବୁ ଯାକ ପିସ୍ରେ ମୂଳରୁ ଶେଷ ଯାଇ ସାଇଡ଼୍ରେ ସାଇଡ଼୍ରେ ଲଗେଇଦେଲି ଆଉ ଟିକେ ଡିଜାଇନ୍ ଦେବା ପାଇଁ। ଆଉ ଏଇଟା ଦେଖିପାରୁଥିବେ, ଗୋଟେ ପିସ୍ ହେଇକି ରେଡ଼ି ହେଇଗଲା। ତ ସେମିତି ଭାବରେ ବାକି ସବୁ ଯାକ ପିସ୍ ତିଆରି କରିଦେଲି। ସବୁ ଯାକ ପିସ୍ରେ ଲେସ୍ ଲାଗି ସାରିଲା ପରେ ତାପରେ ପ୍ରତି ଦୁଇଟା ଲେଖା ପିସ୍ ଧରିକି ଦି ସାଇଡ଼୍କୁ ଜଏଣ୍ଟ କରିକି ଅଧାଠୁ ଅଧିକ ଯାଇ ସିଲେଇ କଲି, କାହିଁକିନା ଟିକେ ପଦ୍ମ ଫୁଲ ଷ୍ଟାଇଲର ବାହାରିବା ପାଇଁ ସେଥିପାଇଁ ଅଧାଠୁ ଅଧିକ ସିଲେଇ କରିଦେଲି। ଏଇଟା ଦେଖିପାରୁଥିବେ, ଯେମିତି ମୁଁ ଦେଖାଉଛି ସେଇଭଳି ଭାବରେ ହିଁ ସିଲେଇ କଲି। ଆକ୍ଚୁଆଲି ମୁଁ 6 ପିସ୍ ହିଁ କାଟିଥିଲି, କିନ୍ତୁ ପର୍ସଟା ବହୁତ ବଡ଼ ହେଇଯାଉଥିଲା। ସେଥିପାଇଁ ମୁଁ 6 ପିସ୍ ନ କରିକି ଟୋଟାଲି 5ଟା ପିସ୍କୁ ଲଗେଇ କଲି ଆଉ ବହୁତ ସୁନ୍ଦର ବି ଦେଖାହେଲା। ଆଉ ପର୍ସ ବେଶୀ ବଡ଼ ହେଲାନି, ଯେତିକି ଆଭରେଜ୍ ସାଇଜ୍ର ରହିଲା। ସବୁ ଯାକ ସିଲେଇ ପରେ ତାପରେ ତଳ ବେସ୍ଟା ତିଆରି କଲି। ସେଥିପାଇଁ ପ୍ରଥମେ ହ୍ୱାଇଟ୍ ଆଉ ସିଲଭର ଦୁଇଟା ଯାକ କପଡ଼ାକୁ ୟୁଜ୍ କଲି। ୟୁଜ୍ କରି ଆଉ ମଝିଟା ଟିକେ ହାର୍ଡ଼ ରହିବ, ସେଥିପାଇଁ ସେଥିରେ କାର୍ଟୁନ୍ ରଖିଥିଲି ଆଉ ଦୁଇ ସାଇଡ଼୍ରେ ଦୁଇଟା କପଡ଼ା ରଖିକି ରାଉଣ୍ଡ କରିକି ସିଲେଇ କରିଦେଲି ଆଉ କିଛି ଏକ୍ସଟ୍ରା କପଡ଼ା ରଖିଥିଲି। ତାପରେ ହାତରେ ତାକୁ ଭଲ ଭାବରେ ସିଲେଇ କରିଦେଲି ସାଇଜ୍ କରିକି। ସିଲେଇ କରିସାରିଲା ପରେ ତାପରେ ତାକୁ ମେସିନ୍ରେ ସିଲେଇ କଲି। ଆଉ ସିଲେଇ ସରିଲା ପରେ ବାକି ଯେଉଁ ବଳକା କପଡ଼ା ଯେଉଁଟା ଥିଲା, ତାକୁ ସାଇଜ୍ କରିକି କାଟିଦେଲି। ଏଇଟା ମୁଁ ଓଲଟା ପଟର ସିଲେଇ କରୁଛି ଆଉ ସିଲେଇ ସରିଲା ପରେ ତାପରେ ତାକୁ ସଲଟେଇ ଦେଲି। ଏଇଠି ଦେଖିପାରୁଥିବେ, ପର୍ସଟାକୁ ସିଧା କଲା ପରେ କେତେ ସୁନ୍ଦର ସେ ହେଇଯାଇଛି। ଆଉ ତା ଦେହରେ ପର୍ସଟା ଟିକେ ଖାଲି ଖାଲି ଦେଖାହେଉଥିଲା, ତ ସେଥିପାଇଁ ସେଥିରେ ମଝିରେ କିଛି ଗୋଟେ ଡିଜାଇନ୍ ବନେଇ ଦେଇଥିଲି। ଆଉ ତାର ହ୍ୟାଣ୍ଡେଲ୍ ପାଇଁ ମୋ ପାଖରେ ମୋତି ମାଳି ଥିଲା, ମୋତି ମାଳି ନୁହେଁ, ଏଇଟା ପ୍ଲାଷ୍ଟିକ୍ ବିଡ୍, ସେଇ ପ୍ଲାଷ୍ଟିକ୍ ବିଡ୍ସ ଲଗେଇ ଦେଇଥିଲି। ଆଉ ମୋ ପାଖରେ କିଛି ଲଟକନ୍ ବି ଥିଲା, ଯେଉଁଟାକି ମ୍ୟାଚିଂ ହେଇଯାଉଥିଲା। ଲଟକନ୍ଟା ବି ମେରୁନ୍ କଲର୍ର ଥିଲା, ତ ସେଇଟା ବି ମ୍ୟାଚ୍ ହେଇଯାଉଥିଲା ଆଉ କେତେ ସୁନ୍ଦର ଦେଖାଯାଉଥିଲା। ଆଉ ହେଇସାରିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସେ ବନିଯାଇଛି। ଆଉ ତା ସହିତ ଯେହେତୁ ଏଇଟା ଓପନ୍ ବାଲା ଥିଲା, ଏଥିରେ ମୁଁ କୌଣସି ଜିପ୍ ଲଗେଇନି ଆଉ କୌଣସି ଇଲାଷ୍ଟିକ୍ ବି ଲଗେଇନି। ତ ଏଇଟା ଓପନ୍ ଷ୍ଟାଇଲ୍ର କରିଥିଲି, ସେଥିପାଇଁ ତା ଭିତରେ ଗୋଟେ ପୋଟଲି ଆଉ ଗୋଟେ ଛୋଟ ପୋଟଲି ବ୍ୟାଗ୍ ରଖିଦେଲି, ଯେଉଁଥିରେ କି ମୁଁ ଅଳ୍ପ ବହୁତ ଛୋଟ ମୋଟ ଜିନିଷ କିଛି ରଖିପାରିବି ବୋଲି। ପାଖାପାଖି ବ୍ୟାଗ୍ଟେ ବନେଇବା ପାଇଁ ମୋତେ 2 ଦିନ ଲାଗିଯାଇଥିଲା ଆଉ ବହୁତ କଷ୍ଟ କରିଛି। ଆଉ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦେବେ, ମୋତେ ଟିକେ ଖୁସି ଲାଗିବ ଆଉ ଗୋଟେ ଏନକରେଜ୍ ଲାଗିବ। ଆଉ ପର୍ସଟି ଏଠି ମୋର ରେଡ଼ି ହେଇଯାଇଛି। ଯଦି ଭଲ ଲାଗୁଛି ବି କମେଣ୍ଟ କରିବେ, ଯଦି ଖରାପ ବି ଲାଗୁଛି ଫିର୍ ବି ମୋତେ ଜଣେଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।